ଖୋଲୁ ଖୋଲୁ ବାଣୀବିହାରରେ ବିଶୃଙ୍ଖଳା। ସାଇନେ ଟାଏ ଉଠି କ୍ଲାସ୍ ଆରମ୍ଭ ହେବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ବିଶୃଙ୍ଖଳା ଦେଖାଦେଇଛି। ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳର କିଛି ଛାତ୍ରନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ ଛାତ୍ରମାନେ କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ସାଇନେ ଟାଏ ପରେ ବାଣୀବିହାର ଆଜି ଖୋଲିଥିଲା। ଗତ ମାସରେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ଘନ ଘନ ବୋମାମାଡ଼ ହୋଇଥିଲା। ଫଳରେ ରାତି ଅଧିଆ କ୍ୟାମ୍ପସକୁ ସାଇନେ ଡାଇ ଘୋଷଣା କରାଯାଇଥିଲା। ଏହାକୁ କେନ୍ଦ୍ର କରି କ୍ୟାମ୍ପସରେ ପୋଡ଼ାଜଳା ଓ ଭଙ୍ଗାରୁଜା ହୋଇଥିଲା। ତେବେ ଖୋଲୁ ଖୋଲୁ ପୁଣି ଥରେ ବାଣୀବିହାରରେ ପୁଣି ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଗତ ମାସରେ ଛାତ୍ର ସଂସଦ ନିର୍ବାଚନରେ ଘନ ଘନ ବୋମାମାଡ଼ ହୋଇଥିଲା ଏବଂ ଏକ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କଲେଜରେ ସାଇନେ ଡାଇ ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଆଜି ଏହି ସାଇନେ ଡାଇକୁ ପ୍ରତ୍ୟାହୃତ କରାଯାଇଥିଲା ଏବଂ କିଛି ସମୟ ପାଇଁ କଲେଜ କ୍ୟାମ୍ପସରେ ସ୍ୱାଭାବିକ ସ୍ଥିତି ହୋଇପଡ଼ିଥିଲା। ଯାଞ୍ଚ ହେଉଥିଲା ଏବଂ ପରିଚୟ ପତ୍ର ଦେଖିକି ଛାତ୍ରଛାତ୍ରୀମାନଙ୍କୁ କଲେଜ ମଧ୍ୟକୁ ଛଡ଼ାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କିଛି ବିଶୃଙ୍ଖଳା ହୋଇଥିବାର ଖବର ସାମ୍ନାକୁ ଆସୁଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ କରାଯାଇଛି। ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ଦାବି ରହିଛି। ତେବେ ଯେଉଁଭଳି ଭାବେ କାହିଁକି ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଗଲା ସେ ସମ୍ପର୍କରେ ଆଜି ପ୍ରତିବାଦ କରାଯାଉଛି। ବର୍ତ୍ତମାନ ସମୟରେ ପୁଣି ବାଣୀବିହାର କ୍ୟାମ୍ପସରେ ଏକ ବିଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଉଁଭଳି ଭାବେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନେ ଡାଇ ପ୍ରତ୍ୟାହୃତ କରାଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ସ୍ଥିତି ସ୍ୱାଭାବିକ ହୋଇପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି କ୍ୟାମ୍ପସରେ ଏକ ବିଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳିଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ବର୍ତ୍ତମାନ ସମୟରେ ସେମାନଙ୍କର ଦାବି କଣ ରହିଛି, କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଗୋଟେ ପ୍ରକାର ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଆସିଥିଲା, ସେତେବେଳେ ବିଭିନ୍ନ ପ୍ରକାର ବିଶୃଙ୍ଖଳା କାର୍ଯ୍ୟବଶତଃ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ କ୍ୟାନସଲ କରାଯାଇଥିଲା ବା ବାତିଲ କରିଦିଆଯାଇଥିଲା। ତେବେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାଇନି ଡାଇ ମଧ୍ୟ ଘୋଷଣା ହୋଇଥିଲା ଏବଂ କଲେଜକୁ, ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ଯିବା ପାଇଁ କୁହାଯାଇଥିଲା। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ସାଇନି ଡାଇ ଉଠିଥିଲା ଏବଂ କଲେଜରେ ପାଠପଢା ପାଇଁ ଆରମ୍ଭ ହୋଇଥିଲା, ସେଭଳି ସ୍ଥିତିରେ ବର୍ତ୍ତମାନ ଛାତ୍ର ବିଜେଡିର କିଛି କର୍ମୀମାନେ ବା ଛାତ୍ର ବିଜେଡିର କିଛି ନେତା ଯୋଉମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଏକ ପ୍ରକାର ଭିସି କୁଳାଧିପତିଙ୍କ ଅଫିସକୁ ଘେରାଉ କରିଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ଘେରାଉ କରି ରଖିଛନ୍ତି ଏବଂ ଭିସିଙ୍କ ସହିତ ମଧ୍ୟ ଆଲୋଚନା ତାଙ୍କର ଚାଲିଛି। ତାଙ୍କର ନିର୍ଦ୍ଦିଷ୍ଟ ଦାବି ଥିଲା ପୁନଃ ନିର୍ବାଚନ କରାଯାଉ ଏବଂ କଲେଜରେ ଯୋଉ ଶାନ୍ତି ଶୃଙ୍ଖଳା ଯୋଉ ନଷ୍ଟ ହୋଇଥିଲା, ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଯୋଉ ଶାନ୍ତି ଶୃଙ୍ଖଳା ନଷ୍ଟ ହୋଇଥିଲା, ତାହାର କେମିତି ଫେରି ଆସିବ ଏବଂ ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଭିସିଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଭିସି ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ଯଦିଓ, କିନ୍ତୁ ପୋଲିସଙ୍କ ସହାୟତା, ପୋଲିସ ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ମଧ୍ୟ ଆସୁଛନ୍ତି ଏବଂ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଭିସିଙ୍କର ଏବଂ ଛାତ୍ର ବିଜେଡିର କିଛି ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଯୋଉ ମିଳିମିଶି ଏଭଳି ଆପୋଷ ବୁଝାମଣା ଦ୍ୱାରା ଏହି ଯୋଉ ବିକ୍ଷୋଭ ରହିଛି ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କ ଆନ୍ଦୋଳନକୁ ଦୂର କରାଯିବ ବୋଲି ଯାହା ସୂଚନା ମିଳିଛି।
ନିହାତି ରୂପେ ଦେବାଶିଷ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଭିସି ଏବଂ ଛାତ୍ର ଜନତା ଦଳର କିଛି ନେତାଙ୍କ ସହ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଅନ୍ୟପଟେ ପୁରା ସୁରକ୍ଷା ଦୃଷ୍ଟିକୁ ରଖି 3 ପ୍ଲାଟୁନ ଫୋର୍ସକୁ ମଧ୍ୟ ମୁତୟନ କରାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।